ଓମ୍ ଶାନ୍ତି। 11/9/2021। ମଧୁର ସନ୍ତାନଗଣ, ସତ୍ୟ ପିତା ପରମାତ୍ମା ସତ୍ୟଖଣ୍ଡ ଅର୍ଥାତ୍ ସତ୍ୟଯୁଗ ସ୍ଥାପନା କରୁଛନ୍ତି। ତୁମେମାନେ ବାବାଙ୍କଠାରୁ ସତ୍ୟଜ୍ଞାନ ଶୁଣି ନରରୁ ନାରାୟଣ ହେବା ପାଇଁ ବାବାଙ୍କ ପାଖକୁ ଆସିଛ। ପ୍ରଶ୍ନ, ତୁମ ପିଲାମାନଙ୍କୁ ନିଜର ଘର ସଂସାର ଭିତରେ ବହୁତ ବହୁତ ସତର୍କ ହୋଇ ଚାଲିବାକୁ ହେବ କାହିଁକି? ଉତ୍ତର, କାହିଁକି ନା ତୁମର ଗତିମତି ସମସ୍ତଙ୍କ ଠାରୁ ଅଲଗା। ତୁମର ଏହା ଗୁପ୍ତ ଜ୍ଞାନ ଅଟେ। ସେଥିପାଇଁ ବିଶାଳ ବୁଦ୍ଧି ହୋଇ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ। ମନ ଭିତରେ ଭାବିବାକୁ ହେବ ଯେ ଆମେ ସମସ୍ତେ ଭାଇ ଭାଇ ଅଥବା ଭାଇ ଭଉଣୀ ଅଟୁ। ବାକି ଏପରି ନୁହେଁ ଯେ ସ୍ତ୍ରୀ ନିଜର ସ୍ୱାମୀକୁ ଭାଇ ବୋଲି କହିବ। ଏହାଦ୍ୱାରା ଯେଉଁମାନେ ଶୁଣୁଥିବେ କହିବେ, ଏମାନେ ଏପରି କ'ଣ କହୁଛନ୍ତି? ତେଣୁ ବଡ଼ କାଇଦାରେ ଚାଲିବାକୁ ହେବ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଆତ୍ମିକ ଅକ୍ଷର ନ କହି କେବଳ ବାବା କହିଲେ ମଧ୍ୟ ବୁଝିହେବ ଯେ ଇଏ ରୁହାନି ବାବା ଅର୍ଥାତ୍ ଆତ୍ମିକ ପିତା ଅଟନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତେ ନିଜକୁ ଭାଇ ଭାଇ ହିଁ କହୁଛନ୍ତି। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ସମସ୍ତଙ୍କୁ ତ ବୁଝାଉନାହାନ୍ତି। ଗୀତାରେ ମଧ୍ୟ ଲେଖାଯାଇଛି ଭଗବାନ ଉବାଚ। କାହା ପ୍ରତି? ସମସ୍ତେ ତ ଭଗବାନଙ୍କର ସନ୍ତାନ। ଭଗବାନ ପିତା ଅଟନ୍ତି, ତେବେ ଭଗବାନଙ୍କର ସନ୍ତାନ ସମସ୍ତେ ଭାଇ ଭାଇ ଅଟନ୍ତି। ଭଗବାନ ହିଁ ବୁଝାଇଥିବେ, ରାଜଯୋଗ ଶିଖାଇଥିବେ। ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲିଛି। ତୁମ ବ୍ୟତୀତ ଏହିପରି ଚିନ୍ତନ ଆଉ କାହାର ମଧ୍ୟରେ ଆସିବ ନାହିଁ। ଯେଉଁମାନଙ୍କୁ ସନ୍ଦେଶ ମିଳିବ ସେମାନେ ସ୍କୁଲକୁ ଯାଉଥିବେ ଏବଂ ପାଠ ମଧ୍ୟ ପଢ଼ି ଚାଲିଥିବେ। ଭାବିବେ ଯେ ପ୍ରଦର୍ଶନୀ ତ ଦେଖିଲୁ, ଏବେ ଯାଇ ଅଧିକ ଶୁଣିବୁ। ପ୍ରଥମେ ମୁଖ୍ୟ ହେଉଛି ଜ୍ଞାନର ସାଗର ପତିତ ପାବନ ଗୀତା ଜ୍ଞାନଦାତା ଶିବ ଭଗବାନ ଉବାଚ। ସେମାନେ ଜାଣନ୍ତୁ ଯେ ଏହାଙ୍କୁ କିଏ ଶିଖାଉଛନ୍ତି, ବୁଝାଉଛନ୍ତି। ସେ ସୁପ୍ରିମ ସୋଲ ଅର୍ଥାତ୍ ପରମାତ୍ମା ଜ୍ଞାନର ସାଗର ନିରାକାର ଅଟନ୍ତି। ସିଏ ହିଁ ସତ୍ୟ, ସିଏ ସତ୍ୟ ହିଁ କହିବେ। ପୁଣି ଏଥିରେ କୌଣସି ପ୍ରଶ୍ନ ଉଠିପାରିବ ନାହିଁ। ତୁମେ ସତ୍ୟ ବାବାଙ୍କ ଉପରେ ସବୁ ଛାଡ଼ି ଦେଇଛ, ତେବେ ପ୍ରଥମେ ଏହି କଥା ଉପରେ ବୁଝାଇବାକୁ ହେବ ଯେ ଆମକୁ ପରମପିତା ପରମାତ୍ମା ବାବାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ଏହା ରାଜପଦ ଅଟେ, ଯାହାଙ୍କର ନିଶ୍ଚୟ ହୋଇଯିବ ଯେ ଯିଏ ସମସ୍ତଙ୍କର ପିତା ଅଟନ୍ତି ସେହି ପାରଲୌକିକ ବାବା ବସି ବୁଝାଉଛନ୍ତି। ବାବା ହିଁ ସବୁଠାରୁ ବଡ଼ ଅଥରିଟି ଅର୍ଥାତ୍ ଅଧିକାରୀ, ତେଣୁ ଅନ୍ୟ କୌଣସି ପ୍ରଶ୍ନ ଉଠିପାରିବ ନାହିଁ। ସିଏ ହେଉଛନ୍ତି ପତିତ ପାବନ। ସେ ଯେବେ ଏଠାକୁ ଆସୁଛନ୍ତି ତେବେ ନିଶ୍ଚିତ ନିଜ ସମୟରେ ଆସୁଥିବେ। ତୁମେ ଦେଖୁଛ ମଧ୍ୟ, ଏହା ହେଉଛି ମହାଭାରତ ଲଢ଼େଇ। ବିନାଶ ପରେ ପୁଣି ନିର୍ବିକାରୀ ଦୁନିଆ ହେବ। ଏକଥା ମନୁଷ୍ୟମାନେ ଜାଣିନାହାନ୍ତି ଯେ ଭାରତ ହିଁ ନିର୍ବିକାରୀ ଥିଲା। ତାଙ୍କର ବୁଦ୍ଧି ଖୋଲୁନାହିଁ, ଗଡରେଜ ତାଲା ଲାଗିଯାଇଛି। ତାର ଚାବି କେବଳ ବାବାଙ୍କ ପାଖରେ ହିଁ ଅଛି। ସେଥିପାଇଁ ଏକଥା କେହି ଜାଣୁନାହାନ୍ତି ଯେ ତୁମକୁ କିଏ ପାଠ ପଢ଼ାଉଛନ୍ତି। ଭାବୁଛନ୍ତି ଏହି ବ୍ରହ୍ମା ବାବା ପଢ଼ାଉଛନ୍ତି, ସେଥିପାଇଁ ଟିପ୍ପଣୀ କରି କିଛି କହିଦେଉଛନ୍ତି। ତେଣୁ ପ୍ରଥମେ ଏକଥା ବୁଝା, ଏଥିରେ ଲେଖାଯାଇଛି ଶିବ ଭଗବାନ ଉବାଚ। ସିଏ ହିଁ ସତ୍ୟ। ଶିବ ବାବା ହେଉଛନ୍ତି ଜ୍ଞାନର ସାଗର। ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝାଉଛନ୍ତି। ଏହି ଶିକ୍ଷା ଏବେ ତୁମକୁ ବେହଦର ବାବାଙ୍କ ଠାରୁ ମିଳୁଛି। ସେ ହିଁ ସୃଷ୍ଟିର ରଚୟିତା। ପତିତ ସୃଷ୍ଟିକୁ ପାବନ କରାଉଛନ୍ତି। ପ୍ରଥମେ ବାବାଙ୍କର ହିଁ ପରିଚୟ ଦେବାକୁ ହେବ। ପରମପିତା ପରମାତ୍ମାଙ୍କ ସହିତ ତୁମର କେଉଁ ସମ୍ବନ୍ଧ ରହିଛି? ସେ ନରରୁ ନାରାୟଣ ହେବାର ସତ୍ୟଜ୍ଞାନ ଦେଉଛନ୍ତି। ପିଲାମାନେ ଜାଣିଛନ୍ତି ବାବା ସତ୍ୟ ଅଟନ୍ତି, ଯିଏକି ସତ୍ୟ ରାଷ୍ଟ୍ର ତିଆରି କରୁଛନ୍ତି। ତୁମେ ଏଠାକୁ ଆସିଛ ନରରୁ ନାରାୟଣ ହେବା ପାଇଁ। ବାରିଷ୍ଟର ପାଖକୁ ଗଲେ ବୁଝିବେ ଯେ ଆମେ ବାରିଷ୍ଟର ହେବାକୁ ଆସିଛୁ। ଏବେ ତୁମର ନିଶ୍ଚୟ ଆସୁଛି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। କେହି ନିଶ୍ଚୟ କଲେ ମଧ୍ୟ ପୁଣି ସଂଶୟ ବୁଦ୍ଧି ହୋଇଯାଉଛନ୍ତି। ତେଣୁ ତାଙ୍କୁ ସମସ୍ତେ କହିଥାନ୍ତି ଯେ ତୁମେ ତ କହୁଥିଲ ଆମକୁ ଭଗବାନ ପଢ଼ାଉଛନ୍ତି, ପୁଣି ଭଗବାନଙ୍କୁ କାହିଁକି ଛାଡ଼ି ଆସିଲ? ସଂଶୟ ଆସିବା ଦ୍ୱାରା ହିଁ ପଳାଇ ଯାଉଛନ୍ତି। କୌଣସି ନା କୌଣସି ବିକର୍ମ କରୁଛନ୍ତି। ଭଗବାନ ବାଜ କାମ ବିକାର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେମାନେ ଜଗତଜିତ ହେବ। ଯେଉଁମାନେ ପାବନ ହେବେ ସେମାନେ ପାବନ ଦୁନିଆକୁ ଯିବେ।
ଏଠାରେ ରାଜଯୋଗର ହିଁ କଥା ରହିଛି। ତୁମେମାନେ ଯାଇ ରାଜତ୍ୱ କରିବ, ବାକି ଯେଉଁ ଆତ୍ମାମାନେ ଅଛନ୍ତି ସେମାନେ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଚାଲିଯିବେ। ଏହା ବିନାଶର ସମୟ ଅଟେ। ବର୍ତ୍ତମାନ ବୃଦ୍ଧି ହେଉଛି, ସତ୍ୟଯୁଗର ସ୍ଥାପନା ନିଶ୍ଚିତ ହେବ। ପାବନ ଦୁନିଆ ସତ୍ୟଯୁଗ କୁହାଯାଉଛି। ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ସେମାନଙ୍କୁ ପୁଣି ନିଜ ପାର୍ଟ ରିପିଟ୍ କରିବାକୁ ହେବ। ତୁମେମାନେ ମଧ୍ୟ ପବିତ୍ର ହେଉଛ, ପବିତ୍ର ଦୁନିଆର ମାଲିକ ହେବା ପାଇଁ ନିଜର ପୁରୁଷାର୍ଥ କରୁଛ। ତୁମେମାନେ ନିଜକୁ ମଧ୍ୟ ମାଲିକ ଭାବିବ ନା? ପ୍ରଜା ମଧ୍ୟ ମାଲିକ ଅଟନ୍ତି। ଏବେ ପ୍ରଜା ମଧ୍ୟ କହୁଛନ୍ତି ନା ଆମର ଭାରତ। ତୁମେମାନେ ଜାଣିଛ ଆମେ ସମସ୍ତେ ନର୍କବାସୀ ଅଟୁ। ଏବେ ଆମେମାନେ ସ୍ୱର୍ଗବାସୀ ହେବା ପାଇଁ ରାଜଯୋଗ ଶିଖୁଛୁ। ସମସ୍ତେ ତ ସ୍ୱର୍ଗବାସୀ ହେବେ ନା? ବାବା କହୁଛନ୍ତି ଯେବେ ଭକ୍ତି ମାର୍ଗ ପୂର୍ଣ୍ଣ ହେବ ତେବେ ଯାଇ ମୁଁ ଆସିବି। ମୋତେ ହିଁ ଆସି ସବୁ ଭକ୍ତମାନଙ୍କୁ ଭକ୍ତିର ଫଳ ଦେବାକୁ ହେବ। ଭକ୍ତମାନେ ତ ଅଧିକ ସଂଖ୍ୟାରେ ଅଛନ୍ତି ନା? ସମସ୍ତେ ଡାକିଥାନ୍ତି ଗଡ୍ ଫାଦର, ଅର୍ଥାତ୍ ହେ ପ୍ରଭୁ। ଭକ୍ତଙ୍କର ମୁଖରୁ ଗଡ୍ ଫାଦର, ହେ ଭଗବାନ, ଏହା ନିଶ୍ଚିତ ବାହାରିବ। ଏବେ ଭକ୍ତି ଏବଂ ଜ୍ଞାନ ପ୍ରଥମେ ବହୁତ ପାର୍ଥକ୍ୟ ରହିଛି। ତୁମେ ମୁଖରୁ କେବେ ହେଲେ ହେ ଈଶ୍ୱର, ହେ ଭଗବାନ ବାହାରି ପାରିବ ନାହିଁ। ମନୁଷ୍ୟମାନଙ୍କର ତ ଏହା ଅଧାକଳ୍ପର ଅଭ୍ୟାସ ରହିଛି। ତୁମେମାନେ ଜାଣିଛ ଯେ ଭଗବାନ ଆମର ବାବା ଅଟନ୍ତି। ତୁମକୁ ହେ ଭଗବାନ କହିବାର ଆବଶ୍ୟକତା ନାହିଁ ବା ହେ ବାବା କହିବାର ଆବଶ୍ୟକତା ନାହିଁ। ବାବାଙ୍କ ଠାରୁ ତୁମକୁ ବର୍ଷା ନେବାକୁ ହେବ। ପ୍ରଥମେ ଏହି ନିଶ୍ଚୟ ହେଉ ଯେ ଆମେମାନେ ବାବାଙ୍କ ଠାରୁ ବର୍ଷା ନେଉଛୁ। ବାବା ପିଲାମାନଙ୍କୁ ବର୍ଷା ନେବା ପାଇଁ ଅଧିକାରୀ କରାଉଛନ୍ତି। ଶିବ ବାବା ସତ୍ୟ ପିତା ଅଟନ୍ତି ନା? ବାବା ଜାଣିଛନ୍ତି ଯେ ମୁଁ ଯେଉଁ ସନ୍ତାନମାନଙ୍କୁ ଜ୍ଞାନ ଅମୃତ ପିଆଇ ଜ୍ଞାନ ଚିତା ଉପରେ ବସାଇ ବିଶ୍ୱର ମାଲିକ ଦେବତା କରାଇଥିଲି, ସେହିମାନେ ହିଁ କାମ ଚିତା ଉପରେ ବସି ଭସ୍ମୀଭୂତ ହୋଇଗଲେଣି। ଏବେ ମୁଁ ପୁଣି ଜ୍ଞାନ ଚିତା ଉପରେ ବସାଇ ଘୋର ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରାଇ ସ୍ୱର୍ଗକୁ ନେଇଯାଉଛି। ବାବା ବୁଝାଉଛନ୍ତି, ତୁମେ ଆତ୍ମାମାନେ ଶାନ୍ତିଧାମ ସୁଖଧାମରେ ରହୁଛ। ସୁଖଧାମକୁ ଭାଇସଲେସ୍ ୱାର୍ଲଡ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଉଛି। ସେଠାରେ ଦେବତାମାନେ ରହୁଛନ୍ତି ଏବଂ ଶାନ୍ତିଧାମ ହେଉଛି ସୁଇଟ୍ ହୋମ୍, ଆତ୍ମାମାନଙ୍କର ଘର। ସବୁ ଅଭିନେତା ସେହି ଶାନ୍ତିଧାମରୁ ଆସୁଛନ୍ତି ଏଠାକୁ ଅଭିନୟ କରିବା ପାଇଁ। ଆମେ ଆତ୍ମାମାନେ ଏହି ଦୁନିଆର ବାସିନ୍ଦା ନୁହେଁ। ଦୁନିଆର ଅଭିନେତା ଏଠାକାର ବାସିନ୍ଦା ଅଟନ୍ତି। ସେମାନେ କେବଳ ଘରୁ ଆସି ପୋଷାକ ବଦଳାଇ ଅଭିନୟ କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମର ଘର ହେଉଛି ଶାନ୍ତିଧାମ, ଯେଉଁ ସ୍ଥାନକୁ ଆମେ ପୁନର୍ବାର ଯିବୁ। ଯେତେବେଳେ ସବୁ ଅଭିନେତାମାନେ ଷ୍ଟେଜ୍ ଉପରକୁ ଆସିଯିବେ, ସେତେବେଳେ ବାବା ଆସି ସମସ୍ତଙ୍କୁ ନେଇଯିବେ। ସେଥିପାଇଁ ତାଙ୍କୁ ଲିବରେଟର ଅର୍ଥାତ୍ ମୁକ୍ତିଦାତା, ଗାଇଡ଼ ଅର୍ଥାତ୍ ପଥ ପ୍ରଦର୍ଶକ ମଧ୍ୟ କୁହାଯାଉଛି। ବାବା ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତେବେ ସବୁ ମନୁଷ୍ୟ କେଉଁଆଡ଼େ ଯିବେ ବିଚାର କର। ପତିତ ପାବନ କାହିଁକି ଡାକୁଛନ୍ତି? ନିଜର ମୃତ୍ୟୁ ପାଇଁ। କେହି ମନୁଷ୍ୟ ଦୁଃଖର ଦୁନିଆରେ ରହିବାକୁ ଚାହୁଁନାହାନ୍ତି, ସେଥିପାଇଁ କହୁଛନ୍ତି ଘରକୁ ନେଇ ଚାଲ। ଦୁନିଆରେ ସମସ୍ତେ ମୁକ୍ତିକୁ ମାନୁଛନ୍ତି। ଭାରତର ପ୍ରାଚୀନ ଯୋଗ ମଧ୍ୟ କେତେ ପ୍ରସିଦ୍ଧ। ବିଦେଶକୁ ମଧ୍ୟ ଯାଉଛନ୍ତି, ପ୍ରାଚୀନ ରାଜଯୋଗ ଶିଖିବା ପାଇଁ ଯାଉଛନ୍ତି। ଅନେକ ଖ୍ରୀଷ୍ଟିଆନ ସନ୍ନ୍ୟାସୀମାନଙ୍କର ମଧ୍ୟ ମାନ ରଖିଥାନ୍ତି। ଗେରୁ କୌପିନର ପୋଷାକ ହେଉଛି ହଠଯୋଗର। ତୁମକୁ ଘର ଦ୍ୱାର ଛାଡ଼ିବାକୁ ପଡ଼ିବ ନାହିଁ, ନା କୌଣସି ଧଳା ବସ୍ତ୍ର ବନ୍ଧନ ରହିଛି। କିନ୍ତୁ ଧଳା ପୋଷାକ ବହୁତ ଭଲ। ତୁମେ ଭଟ୍ଟିରେ ବସିଥିବାରୁ ଏହିପରି ପୋଷାକ ହୋଇଯାଇଛି। ଆଜିକାଲି ଧଳା ପୋଷାକ ପସନ୍ଦ କରୁଛନ୍ତି। ମନୁଷ୍ୟ ମଲେ ଧଳା ବସ୍ତ୍ର ଢାଙ୍କି ଦେଇଥାନ୍ତି। ତେବେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଦୁଇ ଜଣ ପିତା ଅଛନ୍ତି, ଏହି କଥା ବୁଝାଇବାରେ ସମୟ ଲାଗିଥାଏ। ପ୍ରଦର୍ଶନୀରେ ଏତେ ବୁଝାଇ ପାରିବେ ନାହିଁ। ସତ୍ୟଯୁଗରେ ଜଣେ ପିତା, ବର୍ତ୍ତମାନ ତୁମର ତିନି ଜଣ ପିତା ଅଛନ୍ତି। କାହିଁକି ନା ଭଗବାନ ଆସୁଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ, ସିଏ ମଧ୍ୟ ସମସ୍ତଙ୍କର ପିତା ଅଟନ୍ତି। ଆଚ୍ଛା, ଏବେ ତିନି ଜଣ ପିତାଙ୍କ ମଧ୍ୟରେ ଉଚ୍ଚ ବର୍ଷା କାହାର? ନିରାକାର ବାବା ସ୍ୱର୍ଗର ସମ୍ପତ୍ତି ଦେବେ କିପରି? ସିଏ ପୁଣି ହେଉଛନ୍ତି ବାବାଙ୍କ ଦ୍ୱାରା, ସିଏ ପୁଣି ଦେଉଛନ୍ତି ବାବାଙ୍କ ଦ୍ୱାରା। ବ୍ରହ୍ମା ଦ୍ୱାରା ସ୍ଥାପନା କରୁଛନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସମ୍ପତ୍ତି ମଧ୍ୟ ଦେଉଛନ୍ତି। ଏହି ଚିତ୍ର ଉପରେ ତୁମେ ବହୁତ ଭଲ ଭାବରେ ବୁଝାଇ ପାରିବ। ଶିବ ବାବା ଅଛନ୍ତି, ପୁଣି ଏହି ପ୍ରଜାପିତା ବ୍ରହ୍ମା ଆଦିଦେବ ଏବଂ ଆଦିଦେବୀ ଅଛନ୍ତି। ଏହି ବ୍ରହ୍ମା ହେଉଛନ୍ତି ଆଦି ପିତା।
ଶିବ ବାବା କହୁଛନ୍ତି, ମୋତେ ଆଦି ପିତା କହିବେ ନାହିଁ, ମୁଁ ସମସ୍ତଙ୍କର ପିତା ଅଟେ। ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ତେବେ ତୁମେ ହୋଇଗଲ ଭାଇ ଭଉଣୀ, ତୁମ ମଧ୍ୟରେ ବିକାରୀ ଦୃଷ୍ଟି ରହିପାରିବ ନାହିଁ। ଯଦି ଉଭୟଙ୍କୁ ବିକାର ଦୃଷ୍ଟି ଆକର୍ଷିତ କରିଥାଏ, ତେବେ ପତିତ ହୋଇପଡ଼ନ୍ତି ଏବଂ ବାବାଙ୍କୁ ଭୁଲିଯାଆନ୍ତି। ବାବା କହୁଛନ୍ତି, ତୁମେ ମୋର ସନ୍ତାନ ହୋଇ ମୁହଁ କଳା କରୁଛ। ବେହଦର ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମର ଏହି ନିଶା ଚଢ଼ିଛି। ତୁମେମାନେ ଜାଣିଛ ଯେ ଘର ସଂସାର ମଧ୍ୟ ରହିବାକୁ ହେବ, ଲୌକିକ ସମ୍ବନ୍ଧିକ ସହିତ ରହିବାକୁ ପଡ଼ିବ। ଲୌକିକ ପିତାଙ୍କୁ ତୁମେ ପିତା ବୋଲି କହିବ ନା, ତାଙ୍କୁ ତ ତୁମେ ଭାଇ କହିପାରିବ ନାହିଁ। ଦୁନିଆ ହିସାବରେ ପିତାଙ୍କୁ ତ ପିତା ହିଁ କହିବାକୁ ହେବ। ବୁଦ୍ଧିରେ ରହିଛି ଯେ ଇଏ ଆମର ଲୌକିକ ପିତା ଅଟନ୍ତି, ଜ୍ଞାନ ତ ଅଛି ନା। ଏହି ଜ୍ଞାନ ବଡ଼ ବିଚିତ୍ର ଅଟେ। ଆଜିକାଲି ନାମ ଧରି ବି ଡାକୁଛନ୍ତି, କିନ୍ତୁ କେହି ଜିଜ୍ଞାସୁ ଅଥବା ବାହାର ଲୋକ ସମ୍ମୁଖରେ ଯଦି ଭାଇ କହିଦେବେ, ତେବେ ସିଏ ଭାବିବେ ଏହାଙ୍କର ମୁଣ୍ଡ ଖରାପ ହୋଇଯାଇଛି। ଏଥିରେ ବହୁତ ସତର୍କତା ଦରକାର। ତୁମର ଗୁପ୍ତ ଜ୍ଞାନ ଗୁପ୍ତ ସମ୍ବନ୍ଧ ଅଟେ। ପ୍ରାୟତଃ ସ୍ତ୍ରୀମାନେ ସ୍ୱାମୀଙ୍କ ନାମ ଧରିନଥାନ୍ତି, ସ୍ୱାମୀ ସ୍ତ୍ରୀର ନାମ ଧରିପାରିବ। ଏଥିରେ ବହୁତ କାଇଦାରେ ଚାଲିବାକୁ ହେବ। ଲୌକିକମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ତୁମମାନଙ୍କର ବୁଦ୍ଧି ଉପରକୁ ଅର୍ଥାତ୍ ପରମଧାମକୁ ଚାଲିଯିବା ଉଚିତ। ଆମେ ବାବାଙ୍କ ଠାରୁ ବର୍ଷା ନେଉଛୁ, ବାକି କାକାଙ୍କୁ କାକା, ଚାଚାକୁ ଚାଚା, ବାପାଙ୍କୁ ବାପା ତ କହିବାକୁ ପଡ଼ିବ ନା। ଯେଉଁମାନେ ବ୍ରହ୍ମା କୁମାର କୁମାରୀ ହୋଇନାହାନ୍ତି, ସେମାନେ ଭାଇ ଭଉଣୀ ବୋଲି ବୁଝିବେ ନାହିଁ। ଯେଉଁମାନେ ବିକେ ହୋଇଛନ୍ତି, ସେମାନେ ଏହି କଥାକୁ ବୁଝିବେ। ବାହାରର ଲୋକମାନେ ତ ପ୍ରଥମରୁ ଏହି କଥା ଶୁଣି ଚମକି ଯିବେ। ଏହାକୁ ବୁଝିବା ପାଇଁ ଭଲ ବୁଦ୍ଧି ଦରକାର। ବାବା ତ ପିଲାମାନଙ୍କୁ ବିଶାଳ ବୁଦ୍ଧି କରାଉଛନ୍ତି। ତୁମମାନଙ୍କର ବୁଦ୍ଧି ପ୍ରଥମେ ସୀମିତ ଥିଲା, ଏବେ ଅସୀମ ବୁଦ୍ଧି ହୋଇଯାଇଛି। ସିଏ ଆମର ଅବିନାଶୀ ପିତା ଅଟନ୍ତି, ଏମାନେ ସମସ୍ତେ ଆମର ଭାଇ ଭଉଣୀ। କିନ୍ତୁ ଘରେ ଶାଶୁକୁ ଶାଶୁ ହିଁ କହିବେ, ଭଉଣୀ ବୋଲି କହିବେ ନାହିଁ। ଘରେ ରହି ବହୁତ ସତର୍କତାରେ ଚାଲିବାକୁ ହେବ, ନଚେତ୍ ଲୋକ କହିବେ ଇଏ ତ ସ୍ୱାମୀଙ୍କୁ ଭାଇ, ଶାଶୁଙ୍କୁ ଭଉଣୀ କହିଦେଉଛନ୍ତି, ଏସବୁ କ'ଣ? ଏଇ ଜ୍ଞାନର କଥା ତୁମେ ହିଁ ଜାଣିଛ, ଆଉ କେହି ଜାଣନ୍ତି ନାହିଁ। କହିଥାନ୍ତି ନା, ପ୍ରଭୁ ତୁମର ଗତିମତି ତୁମେ ହିଁ ଜାଣ। ଏବେ ତୁମେମାନେ ତାଙ୍କର ସନ୍ତାନ ହୋଇଛ, ତେଣୁ ତୁମର ଗତିମତି ତୁମେ ହିଁ ଜାଣିଛ। ବହୁତ ସାବଧାନରେ ଚାଲିବାକୁ ପଡ଼ୁଛି। କେହି କେଉଁଠି ଦ୍ୱନ୍ଦ୍ୱରେ ନ ପଡ଼ନ୍ତୁ, ତେଣୁ ପ୍ରଦର୍ଶନରେ ତୁମକୁ ପ୍ରଥମେ ପ୍ରଥମେ ବୁଝାଇବାକୁ ହେବ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଏବେ ତୁମେ କୁହ, ଭଗବାନ କିଏ? ନିରାକାର ଶିବ ନା ଦେହଧାରୀ ଶ୍ରୀକୃଷ୍ଣ? ଗୀତାରେ ଯେଉଁ ଭଗବାନ ବାଚ ଲିଖିତ ରହିଛି, ସେହି ମହାବାକ୍ୟ ଶିବ ପରମାତ୍ମା ଉଚ୍ଚାରିତ କରିଛନ୍ତି ନା ଶ୍ରୀକୃଷ୍ଣ? କୃଷ୍ଣ ତ ହେଉଛନ୍ତି ସ୍ୱର୍ଗର ପ୍ରଥମ ରାଜକୁମାର। ଏହିପରି କୁହାଯିବ ନାହିଁ ଯେ କୃଷ୍ଣ ଜୟନ୍ତୀ ହିଁ ଶିବ ଜୟନ୍ତୀ ଅଟେ। ଶିବ ଜୟନ୍ତୀ ପରେ ପୁଣି କୃଷ୍ଣ ଜୟନ୍ତୀ ରହିଛି। ଶିବ ଜୟନ୍ତୀ ଦ୍ୱାରା ସ୍ୱର୍ଗ ରାଜକୁମାର ଶ୍ରୀକୃଷ୍ଣ ପରି କିପରି ହେଲା, ଏହା ବୁଝିବାର କଥା। ଶିବ ଜୟନ୍ତୀ ପୁଣି ଗୀତା ଜୟନ୍ତୀ ପୁଣି ତୁରନ୍ତ ହେଉଛି କୃଷ୍ଣ ଜୟନ୍ତୀ। କାହିଁକି ନା ବାବା ରାଜଯୋଗ ଶିଖାଉଛନ୍ତି ନା, ପିଲାମାନଙ୍କର ବୁଦ୍ଧିରେ ଆସୁଛି ନା। ଶିବ ପରମାତ୍ମା ନ ଆସିବା ପର୍ଯ୍ୟନ୍ତ ଶିବ ଜୟନ୍ତୀ ପାଳନ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଶିବ ଆସି କୃଷ୍ଣପୁର ସ୍ଥାପନା ନ କରିଛନ୍ତି, ସେ ପର୍ଯ୍ୟନ୍ତ କୃଷ୍ଣ ଜୟନ୍ତୀ ମଧ୍ୟ କିପରି ପାଳନ କରାଯିବ? କୃଷ୍ଣଙ୍କର ଜନ୍ମଦିନ ତ ପାଳନ କରୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। କୃଷ୍ଣ ରାଜକୁମାର ଥିଲେ ତେବେ ନିଶ୍ଚିତ ସତ୍ୟଯୁଗରେ ହେବେ ନା, ଦେବୀ ଦେବତାମାନଙ୍କ ରାଜଧାନୀ ହେବ ନିଶ୍ଚିତ। କେବଳ ଏକମାତ୍ର କୃଷ୍ଣଙ୍କୁ ତ ରାଜତ୍ୱ ମିଳିବ ନାହିଁ, ନିଶ୍ଚିତ କୃଷ୍ଣପୁରୀ ହେବ ନା। କହନ୍ତି ମଧ୍ୟ କୃଷ୍ଣପୁରୀ ଏହା ହେଲା, ଏଥିରେ ଦେବତାମାନେ ଜିତିଲେ, କିନ୍ତୁ ଏହିପରି ନୁହେଁ। କଂସପୁରୀ ବିନାଶ ହୋଇ ପୁଣି କୃଷ୍ଣପୁରୀ ସ୍ଥାପନା ହେବ ନା। କଂସପୁରୀ ଏହି ପୁରୁଣା ଦୁନିଆରେ ହିଁ ହେବ। ନୂଆ ଦୁନିଆରେ କଂସ ଦୈତ୍ୟ ଆଦି ରହିବେ। ଏଠାରେ ଦେଖ କେତେ ମନୁଷ୍ୟମାନେ ଅଛନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ, ଏକଥା ମଧ୍ୟ ତୁମେମାନେ ବି ବୁଝିପାରିବ। ଏବେ ତୁମମାନଙ୍କର ବୁଦ୍ଧି ଚାଲୁଛି, ଦେବତାମାନେ ତ କୌଣସି ଲଢ଼େଇ କରିନଥିଲେ, ଦୈବୀ ସମ୍ପ୍ରଦାୟ ସତ୍ୟଯୁଗରେ ହିଁ ଥିବ। ଏଠାରେ ଆସୁରୀ ସମ୍ପ୍ରଦାୟ ରହିଛି। ବାକି ନା ଦେବତା ନା ଅସୁରଙ୍କର ଲଢ଼େଇ ହୋଇଥିଲା, ନା କୌରବ ପାଣ୍ଡବଙ୍କର ଲଢ଼େଇ ହୋଇଥିଲା। ତୁମେମାନେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା କହୁଛନ୍ତି ଏ ବିକାର ଉପରେ ବିଜୟ ପ୍ରାପ୍ତ କଲେ ଜଗତଜିତ ହେବ। ଏଥିରେ କୌଣସି ଲଢ଼ାଇ କରିବାର କଥା ନାହିଁ। ଲଢ଼ିବାର ନାମ ହେଲେ ହିଂସକ ହୋଇଯିବ। ତୁମମାନଙ୍କୁ ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, କିନ୍ତୁ ଅହିଂସକ ଭାବରେ।
କେବଳ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ବିକର୍ମ ବିନାଶ ହେବ। ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ମୋ ସାଥିରେ ବୁଦ୍ଧିର ଯୋଗ ଲଗାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ବାବା ପତିତ ପାବନ ଅଟନ୍ତି, ତେଣୁ ବୁଦ୍ଧିର ଯୋଗ ସେଇ ବାବାଙ୍କ ସହିତ ଲଗାଇବାକୁ ହେବ। ଏବେ ତୁମେ ପତିତରୁ ପାବନ ହୋଇଯିବ। ଏବେ ତୁମେ ବାସ୍ତବରେ ତାଙ୍କ ସହିତ ଯୋଗ ଲଗାଉଛ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ଯିଏ ଭଲ ଭାବରେ ପାଠ ପଢ଼ିବେ, ସେଇମାନେ ହିଁ ବାବାଙ୍କ ସହିତ ଯୋଗ ଲଗାଇବେ। ବାବାଙ୍କ ଠାରୁ ବର୍ଷା ପାଇବେ କଳ୍ପ ପୂର୍ବ ଭଳି। ଏହି ପୁରୁଣା ଦୁନିଆର ବିନାଶ ହେବ ମଧ୍ୟ, ସମସ୍ତେ ସମସ୍ତ ହିସାବ କିତାବ ଚୁକ୍ତ କରି ଘରକୁ ଯିବେ। ପୁଣି ଶ୍ରେଣୀ ପରିବର୍ତ୍ତନ ହେଲା ଭଳି କ୍ରମାନୁସାରେ ଯାଇ ବସିବେ ନା? ତୁମେ ମଧ୍ୟ କ୍ରମାନୁସାରେ ଯାଇ ସେଠାରେ ରାଜ୍ୟ କରିବ। କେତେ ବୁଝିବାର ବୁଦ୍ଧିର କଥା ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ମହାବିନାଶ ସମୟରେ ଯେବେ କି ସତ୍ୟଯୁଗର ସ୍ଥାପନା ହେଉଛି, ତେଣୁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ବାବା ଏବଂ ବାବାଙ୍କର କାର୍ଯ୍ୟରେ କେବେ ବି ସନ୍ଦେହ କରିବାର ନାହିଁ। 2 ନମ୍ବର, ଆମର ଜ୍ଞାନ ଏବଂ ସମ୍ବନ୍ଧ ଗୁପ୍ତ ଅଟେ, ସେଥିପାଇଁ ଲୌକିକରେ ବହୁତ ସାବଧାନରେ ସହିତ ବିଶାଳ ବୁଦ୍ଧି ହୋଇ ଚାଲିବାକୁ ହେବ। ଏପରି କୌଣସି ଶବ୍ଦ କହିବାର ନାହିଁ ଯାହାଦ୍ୱାରା ଯେଉଁମାନେ ଶୁଣିବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବରଦାନ, ମନ୍ମଥ ଏବଂ ପରମତକୁ ସମାପ୍ତ କରି ଶ୍ରୀମତ ଆଧାରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ହୁଅ। ବିସ୍ତାର, ଶ୍ରୀମତରେ ଚାଲୁଥିବା ଆତ୍ମାମାନେ ଗୋଟିଏ ବି ସଂକଳ୍ପ ମନ୍ମଥ ବା ପରମତ ଅନୁସାରେ କରିପାରିବେ ନାହିଁ। ଯଦି କାହାର ସ୍ଥିତିର ବେଗ ପ୍ରଖର ହେଉ ନାହିଁ, ତେବେ ନିଶ୍ଚିତ ଭାବରେ କିଛି ନା କିଛି ଶ୍ରୀମତରେ ମନ୍ମଥ ପରମତ ମିଶିଛି। ମନ୍ମତ ଅର୍ଥାତ୍ ଅଳ୍ପଜ୍ଞ ଆତ୍ମାର ସଂସ୍କାର ଅନୁସାରେ ଯେଉଁ ସଂକଳ୍ପ ଉତ୍ପନ୍ନ ହୋଇଥାଏ, ତାହା ସ୍ଥିତିକୁ ହଲଚଲ କରିଥାଏ। ସେଥିପାଇଁ ନିଜେ ମଧ୍ୟ ନିଜକୁ ଚେକ୍ କର ଏବଂ ନିମିତ୍ତ ଆତ୍ମାଙ୍କ ଦ୍ୱାରା ମଧ୍ୟ କରାଅ। ଗୋଟିଏ ପାଦ ମଧ୍ୟ ଶ୍ରୀମତ ବ୍ୟତୀତ ଆଗକୁ ନ ଯାଉ, ତେବେ ଯାଇ ପଦ୍ମ ରୋଜଗାର ଜମା କରି ପଦ୍ମାପଦମ ଭାଗ୍ୟଶାଳୀ ହୋଇପାରିବ। ସ୍ଲୋଗାନ, ମନ ଭିତରେ ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା କାୟମ ରହୁ, ଏହା ହିଁ ହେଉଛି ବିଶ୍ୱ କଲ୍ୟାଣକାରୀ ଆତ୍ମାର କର୍ତ୍ତବ୍ୟ। ଆଚ୍ଛା, ଓମ୍ ଶାନ୍ତି।